ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନୀଗଡ଼ ପଞ୍ଚାୟତର କାଚପାଚୁ ଗ୍ରାମରେ ଏକ ଅଭାବନୀୟ ଏବଂ ଦୟାଜନକ ଘଟଣା ଘଟିଛି। ଗ୍ରାମର ଦ୍ୱିତୀୟା ବେହେରାଙ୍କ ପତ୍ନୀ ସୁନାମତୀ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆଡ଼େନୀଗଡ଼ ଚିକିତ୍ସାରେ ଭର୍ତ୍ତି କରାଯାଇଥିଲା। ବୁଧବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବକୁ ଗାଁକୁ ଆଣୁଥିବା ବେଳେ ରାସ୍ତା ମଧ୍ୟରେ ଏକ ନାଳ ଏବଂ ଅସମାପ୍ତ ନିର୍ମାଣ କାମ ଥିବାରୁ ଗାଡ଼ି ଆଗକୁ ଯିବା ଅସମ୍ଭବ ହୋଇପଡ଼ିଥିଲା। ଫଳରେ ଗାଡ଼ିଠାରୁ ଶବକୁ ଓହ୍ଲାଇ ବାଇକ୍ ଯୋଗେ ପ୍ରାୟ 6 କିଲୋମିଟର ପାହାଡ଼ିଆ ଏବଂ କାଦୁଅ ରାସ୍ତା ଦେଇ ଗାଁକୁ ବୋହି ଆଣିଥିଲେ ପରିବାର ଏବଂ ଗ୍ରାମବାସୀ। ଏ ଦୃଶ୍ୟ ଦେଖି ସାରା ଅଞ୍ଚଳ ଅବାକ ହୋଇଯାଇଛି। ରାସ୍ତାର ଦୁର୍ଦ୍ଦଶା ଏବଂ ପ୍ରଶାସନର ଅବହେଳା ଉପରେ ଲୋକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ କହିଛନ୍ତି, ବର୍ଷ ବର୍ଷ ଧରି ଏହି ରାସ୍ତାର ଅସୁବିଧା ନେଇ ଅନେକ ଥର ଅଭିଯୋଗ କରାଗଲେ ମଧ୍ୟ କାର୍ଯ୍ୟ ହୋଇନାହିଁ। ସେମାନେ ଶୀଘ୍ର ରାସ୍ତା ନିର୍ମାଣ କାମ ସମାପ୍ତ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। Bureau report, The Republic Odisha 24 News.